ଆମେ ସମସ୍ତେ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରୁ ଟିକେ ବିରତ ନେଇ ଏଇଠି ଏକାଠି ହେଉଛୁ ଏବଂ ଏଇ କ୍ଲବ୍ ମାଧ୍ୟମରେ ଆମେ ସମସ୍ତେ ଆର୍ଟ ଅଫ୍ ଗିଭିଂ ପାଇଁ କିଛି କିଛି କାର୍ଯ୍ୟ କରିଥାଉ। ଯେତେବେଳେ ଆମେ ନିଜେ କିଛି କରିଥାଉ, ସେତେବେଳେ ଆମେ ପାଖ ପଡ଼ୋଶୀ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିଥାଉ ଯେ ଆମ ସହିତ ଯୋଗ ଦିଅନ୍ତୁ ବୋଲିକିରି। କାରଣ ଏଇ ହିଁ ଗୋଟିଏ ଜାଗା ଯାହାକି ଆମେ ସମସ୍ତେ ଏକାଠି ହୋଇ ନିଜର ମନୋଭାବନା ବା ନିଜର ମନ ଖୁସି କରିବା ପାଇଁ ଏକାଠି ହେଇଥାଉ ଏବଂ ସମସ୍ତଙ୍କ ସୁଖ ଦୁଃଖ ବାଣ୍ଟିଥାଉ ଏବଂ କିଛି ସୋସିଆଲ ୱାର୍କ କରିବା ପାଇଁକି ମଧ୍ୟ ଆମ ମନୋବଳ ଜାଗ୍ରତ ହୋଇଥାଏ ଏବଂ ସମସ୍ତଙ୍କୁ ଆମେ ଉତ୍ସାହିତ କରିଥାଉ ଯେ ସମସ୍ତେ ମିଶି ଏକାଠି ଆମେ କିଛି କିଛି କାମ କରିବା।
ଆକ୍ଚୁଆଲି ଆମେ ଯେଉଁଟା ପ୍ରୋଗ୍ରାମ୍ କରିଛୁ, Art of Giving and celebration of Mother's Day, ସେ ଦୁଇଟା ଯାକ ସାଇମଲ୍ଟେନିୟସଲି ଆମେ ଦୁଇଟାକ ଏକାଠି କଲୁ। କାହିଁକି ମଦର୍ସମାନଙ୍କୁ ଦିଆଯାଇଛି ଯେଉଁ ଜିନିଷ, ସେ ଗଛ ଦିଆହେଇଛି, ସେମାନେ ଗଛ ଆଜି ପ୍ଲାଣ୍ଟେସନ୍ କରିଛନ୍ତି। ମେନ୍ ହେଲା ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ଟା ହେଉଛି ଏଇ ଯେଉଁ ଜିନିଷଟା ଆମେ ଶିଖିଛୁ। ଆକ୍ଚୁଆଲି 3 ବର୍ଷ ତଳେ ଆମେ ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମ କରିଥିଲୁ by inspiration from Doctor Achyuta Samanta, ଯିଏକି ଆମ ସାଙ୍ଗରେ ୱାକିଂ କରୁଥିଲେ। ଫ୍ରମ୍ ଭରତପୁର ଯାଏ ଆମେ ଚାଲି ଚାଲି ସକାଳୁ ମର୍ଣ୍ଣିଂ ଯାଉଥିଲୁ। କୋଭିଡ଼ ଟାଇମ୍ରେ ସିଏ ଆମ ସାଙ୍ଗରେ ଚାଲୁଥିଲେ ଏବଂ he's a best walker. ଆଉ ତାଙ୍କଠୁ ଇନ୍ସପାରେସନ୍ ପାଇଲୁ। ସିଏ ଆର୍ଟ ଅଫ୍ ଗିଭିଂ କରୁଛନ୍ତି, ଆମେ ଜୟ ଅଫ୍ ଗିଭିଂ କରୁଛୁ। ସାଇମଲ୍ଟେନିୟସଲି ଆମେ ଦୁଇଟା ଏକାଠି କରିଛୁ। ଜୟ ଅଫ୍ ଗିଭିଂ ଯାହା, ଆର୍ଟ ଅଫ୍ ଗିଭିଂ ସେୟା। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଆଡ଼ିସନ୍ ଆମେ କରୁଛୁ ଯେ ମାଙ୍କଡ଼ମାନଙ୍କୁ ଆମେ ଖାଦ୍ୟ ଦେଉଛୁ, ଯେଉଁଟା ଆର୍ଟ ଅଫ୍ ଗିଭିଂରେ ଅଛି। ମାଙ୍କଡ଼ମାନଙ୍କୁ ଫଳ ଦେଉଛୁ, କଦଳୀ ଦେଉଛୁ ଏବଂ ପକ୍ଷୀମାନଙ୍କୁ ଆମେ ଖାଦ୍ୟ ଦେଉଛୁ। ସେଇଟା ହେଉଛି ଆର୍ଟ ଅଫ୍ ଗିଭିଂରେ ପ୍ରୋଗ୍ରାମ୍ ମଧ୍ୟ। ଆମେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଆଣ୍ଡ ଆୱାରନେସ୍ କ୍ରିଏଟ୍ କରିବା। ଆସନ୍ତୁ ସମସ୍ତେ କିଛି କିଛି ଦାନ କରିବା ଏବଂ ଏଇ ଯେଉଁ ଦାନଟା ଆମର ମହତ ଉଦ୍ଦେଶ୍ୟରେ କାମରେ ଲାଗିବ।
We are doing some lot of social activities. ଏଇ ସୋସିଆଲ ଆକ୍ଟିଭିଟିଜ୍ ଭିତରେ ଆମର ରହୁଛି ଗୋଟେ ଆର୍ଟ ଅଫ୍ ଗିଭିଂ। ଏଇ ଜିନିଷଟାକୁ ଆମେ ଗୋଟିଏ ଖାଲି ଦାନ ଦେବାରେ ସୀମିତ ରଖିନୁ ଏବଂ ଆମର କ୍ଲବ୍ର ବହୁତ ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ଫ୍ରି ଅଫ୍ କଷ୍ଟରେ ସମସ୍ତେ ଏଜୁକେସନ୍ ଦିଅନ୍ତି, ଯେଉଁମାନେ ସବୁ ପାଠ ପଢ଼ି ପାରୁନାହାନ୍ତି ବା ପଇସା ଖର୍ଚ୍ଚ କରିପାରୁନାହାନ୍ତି। That is also a art of giving. ଏବଂ ଏଇଟାକୁ ଡେ ଟୁ ଡେ ଆମେ ସୋସାଇଟିରେ ସ୍ପ୍ରେଡ୍ କରୁଛୁ ଯେ ସମସ୍ତେ ଆସନ୍ତୁ, ସମସ୍ତେ କିଛି କିଛି ଦାନ କରନ୍ତୁ ତାଙ୍କର ଅର୍ଣ୍ଣିଂରୁ।